ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ କହିବି ଆପଣଙ୍କୁ, ସାତୋଟି କଥା କେବେ ବି କାହା ସହିତ କହିବେ ନାହିଁ। ଯଦି କହୁଛନ୍ତି, ସୁନିଶ୍ଚିତ କେବେ ନା କେବେ ଆପଣ ଦୁଃଖିତ ହେବେ। ମୁଁ ଚାହୁଁନି ଆପଣ ଦୁଃଖିତ ହୁଅନ୍ତୁ, ଆପଣ କଷ୍ଟ ପାଆନ୍ତୁ। ସମାଜରେ ରହିବା, ସମସ୍ତଙ୍କ ସହିତ ମିଳାମିଶା କରିବା ବହୁତ ସୁନ୍ଦର କଥା। ମୁଁ ଆପଣମାନଙ୍କୁ ସଦାସର୍ବଦା ସେ ଜିନିଷ କହୁଛି, ଭଲରେ ଚଳନ୍ତୁ, ସଂସାରରେ ସମ୍ପୂର୍ଣ୍ଣ ସଫଳତା ପାଆନ୍ତୁ। କିନ୍ତୁ କିଛି ଜିନିଷ ଆମର ଅକୁହା ରହିବା କଥା, କିଛି ଜିନିଷ କେବଳ ଆମର ବ୍ୟକ୍ତିଗତ ରହିବା କଥା। ସେ ଜିନିଷକୁ ଅନ୍ୟ ଆଗରେ ଖୋଲିଦେବେ ନାହିଁ। ଆସନ୍ତୁ, ଏ ସୁନ୍ଦର ଭିଡ଼ିଓଟି ପ୍ରାରମ୍ଭ କରିବା। କୋଉ ସାତୋଟି ଜିନିଷକୁ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ରଖିବା, ଯାହାଦ୍ୱାରା କି ଆମେ ସମସ୍ତଙ୍କ ସହିତ ସୁନ୍ଦର ମିଳିମିଶି ପାରିବା, ସମ୍ପର୍କ ବି ଭଲ ରହିବ, କିନ୍ତୁ ନିଜର ଭ୍ୟାଲ୍ୟୁ ମଧ୍ୟ ରହିବ। ସବୁ ଜିନିଷ ଖୋଲି ଦେବା ଦ୍ୱାରା କ'ଣ ହୁଏ ଜାଣିଛନ୍ତି? ଆମର ଭ୍ୟାଲ୍ୟୁ ରହେନି, ଆମର ଓଜନ ରହେନି। ମଣିଷର ଇଜ୍ଜତ ମହତ କେବେ ବି ବଳି ପଡ଼ିଯିବା କଥା ନୁହଁ, ତା ସହିତ କେବେ ବି ସମଝୋତା ହେବା କଥା ନୁହଁ, କମ୍ପ୍ରମାଇଜ ହେବା। ଆସନ୍ତୁ, ଏ ସମସ୍ତ ଜିନିଷ କହିବା ମାଧ୍ୟମରେ ଗୋଟେ ସୁନ୍ଦର କାହାଣୀ କହୁଛି। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ସଦାସର୍ବଦା ଦୁଃଖୀ ରହୁଥିଲା। ତାର କିଛି ସମସ୍ୟା ଥିଲା। ପ୍ରତ୍ୟେକ ମଣିଷର ସମସ୍ୟା ଅଛି, ତାର ମଧ୍ୟ ସମସ୍ୟା ଅଛି। ଗରିବ ପିଲାଟେ, କିନ୍ତୁ ଲକ୍ଷ୍ୟ ବହୁତ ବଡ଼ ରଖିଛି। ଜୀବନରେ ବଡ଼ କାର୍ଯ୍ୟ କିଛି କରିବ, ବଡ଼ ଉପଲବ୍ଧି ପ୍ରାପ୍ତ କରିବ। ସମସ୍ତେ ଦେଖିଲା ଆଉ କୌଣସି ଉପାୟ ନାହିଁ, ଦାରିଦ୍ର୍ୟ ଅବସ୍ଥା। ଘର ଘର ବୁଲି କାର୍ଯ୍ୟ କରିବା ପାଇଁ ଚାହିଁଲା। ସମସ୍ତଙ୍କ ଘରକୁ ଯାଏ, କହେ, ଆଜ୍ଞା, ମୁଁ ବହୁତ ଦୁଃଖିତ, ମୋର ଆର୍ଥିକ ସମ୍ବଳତା ନାହିଁ, ମୋତେ ଆପଣ କାର୍ଯ୍ୟ ଦିଅନ୍ତୁ, ମୁଁ ଆପଣଙ୍କୁ କାମ କରିବି। ଆପଣ କିଛି ବି କାମ ଦିଅନ୍ତୁ, ମୋର କିନ୍ତୁ ପଇସା ଦରକାର, ମୋର କିନ୍ତୁ କାମ ଦରକାର, ମୋର ବଡ଼ ଲକ୍ଷ୍ୟ ଅଛି, ମୁଁ ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛି, ଆପଣ ମୋତେ କିଛି କାମ ଦିଅନ୍ତୁ। କିଛି ଲୋକ ବିଦା କରିଦିଅନ୍ତି, କିଛି ଲୋକ କାମ ଦିଅନ୍ତି। କିନ୍ତୁ କାମ ଦେଲା ପରେ ଲୋକ ତାକୁ ବହୁତ କମ ପଇସା ଦିଅନ୍ତି। ଯାହାର ଅର୍ଥ ହେଉଛି, ଯଦି ଅନ୍ୟ କୌଣସି ବ୍ୟକ୍ତି ସେ କାର୍ଯ୍ୟଟିକୁ ଯେତିକି ଅର୍ଥରେ କରିଥାନ୍ତା, ତାକୁ ଅଳ୍ପ ପଇସା ଦିଆଯାଏ। ଦିନେ ଏସବୁ ଜିନିଷ ପାଇଁ ସେ ବହୁତ ଦୁଃଖିତ ହେଲା। ମୁଁ ବହୁତ ଦିନ ସାରା କାର୍ଯ୍ୟ କରୁଛି, ଯେତିକି ଅଳ୍ପ କିଛି ପଇସା ମୋତେ ଦଉଛନ୍ତି, ଆଠରୁ ତ ମୋତେ ଅଧିକ ମିଳିବା କଥା, କଣ ଭୁଲ ରହୁଛି? ଦିନେ ଦୁଃଖିତ ହିସାବରେ ବସିଥାଏ, ଦେଖିଲା ରାସ୍ତାରେ ଜଣେ ସନ୍ଥ ଯାଉଛନ୍ତି, ଜ୍ଞାନୀ ପୁରୁଷ ଯାଉଛନ୍ତି। ଦୁଃଖିତ ଯୁବକଟିକୁ ଦେଖିଲେ, ଧ୍ୟାନ ପଡ଼ିଗଲା। ଯୁବକଟି ମଳିନ ମୁହଁରେ ବସିଛି, ଗଛ ମୂଳେ ବସିଛି, ଦୁଃଖିତ ଚିନ୍ତାରେ ବସିଛି। ଜ୍ଞାନୀ ବ୍ୟକ୍ତି ଜଣକ ଆସିଲେ, ପଚାରିଲେ, ବାବା, କଣ ହେଇଛି ବୋଲି? କହିଲେ, ଆଜ୍ଞା, ମୁଁ ବହୁତ ଦୁଃଖିତ, ମୋର ଘରରେ ଏ ଏ ସମସ୍ୟା ଅଛି, ମୋର ଆର୍ଥିକ ଅବସ୍ଥା ଭଲ ନାହିଁ, ମୁଁ ଜୀବନରେ ବଡ଼ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛି, ଲୋକଙ୍କୁ କାମ ମାଗିବା ପାଇଁ ଯାଉଛି, ଲୋକ ମୋତେ କାମ ଦଉନାହାନ୍ତି, ଯଦି କାମ ଦଉଛନ୍ତି ବହୁତ କମ ପଇସା ଦଉଛନ୍ତି। ସେତେବେଳେ ସେ ଗୁରୁବାର କହିଲେ, ଠିକ ଅଛି, ଏ ଜିନିଷ ତ ଠିକ କଥା। ଯୁବକ ଜଣ କହିଲା, କଣ ଠିକ କଥା ଆଜ୍ଞା? ମୁଁ କାମ କରୁଛି, ଅର୍ଥ ମତେ କମ ପଇସା ଦଉଛନ୍ତି। ସେତେବେଳେ ଗୁରୁଜନ କହିଥିଲେ, ଜ୍ଞାନୀ ବ୍ୟକ୍ତି ଜଣ କହିଥିଲେ, ବାବା, ତାଙ୍କର ଭୁଲ ନୁହଁ, ଭୁଲ ତୁମର। କହିଲେ କି ମୋର ଭୁଲ କଣ? ମୁଁ ତ ଜଣେ ଗରିବ, ମୋର ତ ସମସ୍ୟା ଅଛି, ମୁଁ ସମସ୍ତଙ୍କ ଘରେ ସେ ସମସ୍ୟା କହୁଛି। ଗୁରୁ ସେତେବେଳେ କହିଲେ, ନିଜର ସମସ୍ୟା ଅନ୍ୟକୁ କହିବା ଏଇ ହଉଛି ସବୁଠାରୁ ବଡ ସମସ୍ୟା ଯାହାକୁ ତମେ କରିଛ। ଆଉ ଥରେ କହୁଛି, ନିଜର ସମସ୍ୟା ଅନ୍ୟ କାହାକୁ କହିବା ଏ ହଉଛି ସବୁଠାରୁ ବଡ ସମସ୍ୟା। ଆପଣ କରୁନାହାନ୍ତି ତ? ଟିକେ ଧ୍ୟାନ ଦେବେ। ଆପଣ ନିଜର ସମସ୍ୟା ସମସ୍ତଙ୍କ ଘରେ କହି ବୁଲୁନାହାନ୍ତି ତ? ସମସ୍ୟା ସମସ୍ତଙ୍କର ଅଛି, କିନ୍ତୁ ସମସ୍ୟା ସମସ୍ତଙ୍କ ଘରେ କହି ବୁଲନ୍ତୁନି। ଏ ଦୁନିଆରେ ମାତ୍ର ହାତ ଗଣତି କିଛି ଲୋକ ଅଛନ୍ତି, ଯିଏ ଆପଣ ସମସ୍ୟା ବେଳେ ସାହାଯ୍ୟ କରିବେ, ସେ ଆପଣଙ୍କୁ ଉତ୍ସାହନା ଦେବେ, ପ୍ରୋତ୍ସାହନା ଦେବେ, ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ସାହାଯ୍ୟ କରିବେ, ବାର୍ତ୍ତା କହିବେ, ଯାହା ହେଇଛି ହେଇଛି, ଆଗକୁ ବଢ। ନହେଲେ 95% ଲୋକ ମଜା ନିଅନ୍ତି। ଆଉ ଯଦି ଥରେ ଜାଣିଗଲେ ଆପଣଙ୍କର ସମସ୍ୟା ଅଛି ବୋଲି, ଆପଣଙ୍କର କାମ ଦରକାର ବୋଲି, ସେ ଆପଣ କମ ପଇସାରେ କାମ କରିବେ। କାହିଁକି ସେ ଜାଣିଗଲେ ତମର ଜରୁରତ ଅଛି, ତମର ଆବଶ୍ୟକତା ଅଛି, ତମକୁ ମୁଁ ଯାହା ବି ଦେବି ତମେ କରିବ। ଭୁଲରେ ବି ଏ ଜିନିଷ କରିବେ ନାହିଁ। ପ୍ରଥମ ଅମୂଲ୍ୟ ଶିକ୍ଷା, ନିଜର ସମସ୍ୟା ଯାହା ଅଛି ନିଜ ପାଖରେ ରଖିବେ, ତାର ସମାଧାନ ପାଇଁ ପ୍ରଚେଷ୍ଟା କରିବେ, ଅମୂଲ୍ୟ ବାଣୀ ଶୁଣିବେ, କାର୍ଯ୍ୟ କରିବେ। ସମସ୍ତଙ୍କ ଆଗରେ କହି ବୁଲିବେ ନାହିଁ, ମୋର ଆର୍ଥିକ ଅବସ୍ଥା ଖରାପ ଅଛି କି ମୋର ଏଇ ଅସୁବିଧା ଅଛି, ମତେ କାମ ନଦେଲେ ଅଚଳ, ସେମିତି ଜିନିଷ କହିବେ ନାହିଁ। ଆପଣ ଆଉ ଗୋଟେ ଛୋଟ ଉଦାହରଣ ଦଉଛି, ଆପଣମାନେ ଧ୍ୟାନ ଦେଖିବେ। ଆପଣ ବଜାରକୁ ଯାଇଛନ୍ତି, କିଛି ଜିନିଷ ଦେଖୁଛନ୍ତି, କପଡ଼ା ହଉ, ସୁନ୍ଦର ଜିନିଷ ହଉ, ଖେଳଣା ହଉ, ଆପଣ କୌଣସି ପ୍ରକାର ଆପଣ ଘରୋଇ ଜିନିଷ ହଉ, ଆପଣ ଦେଖୁ ଦେଖୁ ଗୋଟେ ଜିନିଷ ପସନ୍ଦ ଆସିଗଲା, ଆପଣ ତୁରନ୍ତ ସେ ଜିନିଷଟାକୁ ଉଠେଇ ନିଅନ୍ତୁ, ଏଇଟା ମତେ ବହୁତ ଭଲ ଲାଗୁଛି, ମୁଁ ନେବି। ଦୋକାନଦାର ତା ଦେହରୁ ଗୋଟେ ଟଙ୍କା କାଟିବନି, କାରଣ ସେ ଜାଣିଗଲା ଆର ଆବଶ୍ୟକତା ଅଛି, ଏହାକୁ ନବ। କିନ୍ତୁ ବୁଦ୍ଧିମାନର କାମ କଣ ହଉଛି? ଆମକୁ ସେ ଜିନିଷ ନେବାର ଅଛି, ପାଞ୍ଚଟା ଜିନିଷ ଦେଖିଲେ, ତାପରେ କହିଲେ ଏ ଜିନିଷର ରେଟ୍ କେତେ, ସେ ଜିନିଷର ରେଟ୍ କେତେ। ସବା ଶେଷରେ ଆପଣ ଯାହା ମୋଲ ଭାव କରିବା କଥା କରି ସେ ଜିନିଷଟି ଚୁପକିନି ନେଇ ଆସିବାର ଅଛି। ଏ ହେଉଛି ବୁଦ୍ଧିମାନର କାମ। ଅର୍ଥ ସମସ୍ୟା ଅଛି, ତା ପାଇଁ ମୋର କାମ କରିବାର ଅଛି, ଅର୍ଥ ଦରକାର। କାମ କରନ୍ତୁ, ଅର୍ଥ ନିଅନ୍ତୁ, ସମସ୍ୟା ନିଜ ପାଖରେ ରଖନ୍ତୁ, ତାକୁ ସମାଧାନ କରିବାର ବ୍ୟବସ୍ଥା ବି ନିଜେ ଖୋଜନ୍ତୁ। କେବେ ବି ଜୀବନରେ ନିଜର ସମସ୍ୟା ସବୁଆଡ଼େ କହି ବୁଲିବେ ନାହିଁ। ଆପଣଙ୍କର ସମସ୍ୟାର ଲୋକ ଫାଇଦା ଉଠେଇବେ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ନିଜର ଲକ୍ଷ୍ୟ କେବେ କାହାକୁ କହିବେ ନାହିଁ। ଯୁବକ ଜଣ କଣ କରୁଥିଲା? କହୁଥିଲା, ଆଜ୍ଞା, ମୁଁ ବହୁତ ସମସ୍ୟା ଭିତରେ ଅଛି, କିନ୍ତୁ ବହୁତ ବଡ କାର୍ଯ୍ୟ କରିବା ପାଇଁ ଚାହୁଁଛି। ଲୋକ ହସୁଥିଲେ। କହିଲେ, ଆରେ, ଏବେର ଅବସ୍ଥା ତୁ ଦି ପଇସା ରୋଜଗାର କରିପାରୁନୁ, ଅଣ୍ଟା ଭିଡ଼ି ଠିଆ ହେଇପାରୁନୁ, ବହୁତ ବଡ କାମ କରିବ। ଆ ଦ୍ୱାରା କଣ ହୁଏ ଜାଣନ୍ତି? ଆ ଦ୍ୱାରା ନିରୁତ୍ସାହତାଟା ବଢେ। ନକାରାତ୍ମକ ଜିନିଷ ବାରମ୍ବାର ଲୋକଙ୍କ କତିରୁ ଶୁଣି ଶୁଣି ଆପଣଙ୍କର ଯୋଉ ମାତ୍ର ଗଜା ଉଠିଥିବା ଭଳିଆ ଯୋଉ ଜିନିଷଟି, ସ୍ୱପ୍ନଟି, ସେ ସେଇଠି ଧୂଳିସାତ ହେଇଯାଏ। ମାଟିରୁ ଉଠିନି, ସେଇଠି ସମାପ୍ତ ହେଇଗଲା। ଆପଣଙ୍କ ମନ ଭିତରେ କିଛି ଗୋଟେ ବିଚାର ଅଛି, ଆପଣ ପ୍ରାପ୍ତ କରି ସ୍ୱପ୍ନ ଆପଣଙ୍କର ନା, କାର୍ଯ୍ୟ କିଏ କରିବ? ଆପଣ କରିବେ ନା। ତାର ରାସ୍ତା କିଏ ଖୋଜିବ? ଆପଣ ଖୋଜିବେ ନା। ବାହାର ଲୋକ କହିବାର କଣ ଆବଶ୍ୟକତା ଅଛି? ଯାହାର ବଢିବାର ଇଚ୍ଛା ଶକ୍ତି ଥିବ, ଯାହାର କିଛି ପ୍ରାପ୍ତ କରିବାର ଇଚ୍ଛା ଶକ୍ତି ଥିବ, ଯାହାର କିଛି ଗୋଟେ ଅମୂଲ୍ୟ ଜୀବନ କାଟିବାର ଥିବ, ସେ ତ ରାସ୍ତା ଖୋଜି ନେବ। ଆଉ ଈଶ୍ୱରଙ୍କ ସଂସାରରେ ସବୁବେଳେ ମନେ ରଖିବେ, ଯିଏ ଖୋଜିଛି ତାକୁ ମିଳିଛି। ମୁଁ ଖୋଜିଥିଲି, ମତେ ମିଳିଛି। ମୁଁ ତ ଏ ଦିଗର ମଣିଷ ନୁହଁ, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ତ ବିଜ୍ଞାନର ଛାତ୍ର, ମୁଁ ତ MBA ପିଲା। ଆସି ପହଞ୍ଚିଲି କୋଉଠି ନା ଅପୂର୍ବ ଆଧ୍ୟାତ୍ମିକତାର ରାସ୍ତାରେ। ଖୋଜିଥିଲି ଜୀବନର ମାନେ କଣ, ଜୀବନର ଅର୍ଥ କଣ, ଯେ ସଂସାରର କେମିତି ମଙ୍ଗଳ ହବ, ଜୀବନର ଅର୍ଥ, ମୁଁ କେମିତି ସୁନ୍ଦରତା ସହିତ ଜୀବନ କାଟିବି, ଅନ୍ୟ କେମିତି ସୁନ୍ଦରତାର ଜୀବନ କାଟିବେ। ମତେ ଯାହା ଆଖି ଆଗରେ ଦିଶୁଛି, ଏ ଜିନିଷ ମତେ ଠିକଠାକ ଲାଗୁନି, ଜୀବନଟାର ଅର୍ଥ ବୋଧେ ଆଉ କିଛି ଥିବ। ଖୋଜିଥିଲି, ପାଇଲି। ତେଣୁ ସ୍ୱପ୍ନ ଯଦି ଆପଣଙ୍କର, ରାସ୍ତା ଖୋଜନ୍ତୁ, ଆପଣଙ୍କୁ ମିଳିବ। ଆପଣ ଆଜି ଅମୂଲ୍ୟ ବାଣୀ ଶୁଣୁଛନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ, କାରଣ ଆପଣ ଖୋଜିଛନ୍ତି। ଏ ଜିନିଷ ଅନ୍ୟ ଆଗରେ କହିବାର ଆବଶ୍ୟକତା ନାହିଁ, କାରଣ ଦୁଇଟି ଭୁଲ ହୁଏ। ଆପଣ ଯଦି କୌଣସି ଗୋଟେ ସ୍ୱପ୍ନ ରଖିଛନ୍ତି, ତାକୁ ଅନ୍ୟ ଆଗରେ କହୁଛନ୍ତି, ଆ ଦେହରେ ଦୁଇଟି ଅସୁବିଧା ହୁଏ। ଭଲ ଭାବରେ ବୁଝନ୍ତୁ। ପ୍ରଥମ ଅସୁବିଧାଟି, ଲୋକ ଆପଣଙ୍କୁ ଠିକ ଥିଲେ ମଧ୍ୟ ଅଧିକାଂଶ ଲୋକ ଚାହାନ୍ତି ଆପଣ ଆଗକୁ ନ ବଢନ୍ତୁ, କାରଣ ଏଠି ସମସ୍ତେ ସମସ୍ତଙ୍କର ଗୋଡ଼ ଟାଣିବା ପାଇଁ ବ୍ୟସ୍ତ। ତେଣୁ ସେ ଆପଣ ନିରୁତ୍ସାହ କରିବେ। ନିରୁତ୍ସାହ ବାରମ୍ବାର ହେବା ଦ୍ୱାରା ଏଟା ମଣିଷର ମନ ମସ୍ତିଷ୍କ ଉତ୍ସାହ ମିଳିଲେ ବଢେ, ନିରୁତ୍ସାହ ମିଳିଲେ କମେ। ତେଣୁ ଆପଣ ନିରୁତ୍ସାହିତ ହେଇକି କେବେ ନା କେବେ ଛାଡ଼ିଦେବେ। ଦ୍ୱିତୀୟଟି, ଯଦି ଏଇଟା ସୁନ୍ଦର ଥାଏ, ଗୋଟେ ସୁନ୍ଦର ବିଚାରଧାରା ହେଇଥାଏ, ତାକୁ ଆପଣଙ୍କ ଠାରୁ ଅଧିକ ଟ୍ୟାଲେଣ୍ଟ ଲୋକ ଥିବା, ଯାହା ପାଖରେ ସମ୍ବଳ ଥିବ, ପଇସା ଥିବ, ସିଏ ହୁଏତ ଆପଣଙ୍କ ଆଗରୁ ତାକୁ ପୁରା କରିଦେଇପାରେ। ତେଣୁ ସ୍ୱପ୍ନକୁ ସଦାସର୍ବଦା ଅନ୍ୟ ଆଗରେ କୁହନ୍ତୁ ନାହିଁ। କୁହନ୍ତୁ ଯାହା ଉପରେ ଆପଣ ପୂର୍ଣ୍ଣ ବିଶ୍ୱାସ ଅଛି, ପୂର୍ଣ୍ଣ ଆସ୍ଥା ଅଛି, ମୁଁ ଯଦି ସାର୍ଙ୍କୁ ଏ ଜିନିଷ କହିବି, ସାର୍ ମୋତେ ସୁମାର୍ଗ ଦେଖାଇବେ। ତେଣୁ ଏ ଜିନିଷକୁ ମଧ୍ୟ ହୁସିଆର ରହିବେ। କାହା ଆଗରେ ଦ୍ୱିତୀୟ ନମ୍ବର ଜିନିଷ ମଧ୍ୟ କହିବେ ନାହିଁ, ନିଜର ଅନ୍ତର ମଧ୍ୟରେ ଥିବା ଆଶା, ଇଚ୍ଛା, ସ୍ୱପ୍ନ। 3 ନମ୍ବରଟି, ଆପଣଙ୍କ ପରିବାରର ଯଦି କୌଣସି ପ୍ରକାର ଅସୁବିଧା ଅଛି, ସବୁବେଳେ ମନେ ରଖିବେ, ମଣିଷର ସଂସାର ଅଛି, 5-10 ରକମର ଲୋକ ଅଛନ୍ତି, ସମସ୍ତଙ୍କର ବିଚାରଧାରା ଅଲଗା। ସମସ୍ତଙ୍କ ଭିତରେ 100% କେବେ ବି ମ୍ୟାଚିଂ ହବ ନାହିଁ, ସାମଞ୍ଜସ୍ୟ ଆସିବ ନାହିଁ। କାରଣ ଆମେ ଯଦି ଘରେ 10ଟି ବାସନ ରଖୁଛନ୍ତି, ତା ଭିତରେ ଶବ୍ଦ ଆସୁଛି, ପରସ୍ପର ଭିତରେ ବାଜିଲା ବେଳେ କେତେବେଳେ ଟିକେ ଶବ୍ଦ ହଉଛି। ଆମେ ମଧ୍ୟ ମଣିଷ ଠିକ ସେମିତି। ଆମେ ଚେଷ୍ଟା କରିବା ଅତ୍ୟନ୍ତ ଖୁସିରେ ରହିବା ପାଇଁ, କିନ୍ତୁ ଆମର ମାନସିକତା ଯେତେ ସୁନ୍ଦର ହିସାବରେ ତିଆରି ହେଇଛି, ହୁଏତ ସାମ୍ନା ବାଲାର ତିଆରି ହେଇନଥିବ ନା। ପରିବାରରେ ଯଦି 5 ଜଣ, 7 ଜଣ, 10 ଜଣ ଲୋକ ଅଛନ୍ତି, ଯଦି ଜଣେ ବହୁତ ମାନସିକତା ସୁନ୍ଦର ହିସାବରେ, ବାପାଙ୍କର ହଉ, ମାଙ୍କର ହଉ, ପୁଅର ହଉ, ବହୁତ ସୁନ୍ଦର ମାନସିକତା ବଢିଛି ହେଇଛି, ଅମୂଲ୍ୟ ବାଣୀ ଜାଣିଛନ୍ତି, ଅମୂଲ୍ୟ ଶିକ୍ଷା ଜାଣିଛନ୍ତି, କିନ୍ତୁ ଅନ୍ୟ ଲୋକ ହେଇଥିବ ବୋଲି କିଛି ମାନେ ଅଛି କି? ହେଇନଥିବ ନା। କିଛି ତ ଫରକ ଆସିବ। ଯଦି ଫରକ ଆସିଲା, ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ବହୁତ ଲୋକ ଏ ଭୁଲ କରନ୍ତି, ନିଜର ପାରିବାରିକ ଜଞ୍ଜାଳକୁ ଅନ୍ୟ ଆଗରେ କହି ବୁଲନ୍ତି। ନିଜର ପାରିବାରିକ ଜଞ୍ଜାଳକୁ ଯଦି ଆପଣ ଅନ୍ୟ କାହା ଆଗରେ କହି ବୁଲୁଛନ୍ତି, ସୁନିଶ୍ଚିତ ଜାଣିବେ ଆପଣ ବହୁତ କଷ୍ଟ ପାଇବେ। ପରିବାରରେ କଣ ଗୋଟେ ଅସୁବିଧା ହେଲା, ପୁଅର ହେଲା, ବୋହୂର ହେଲା, ବହୁତ ଲୋକ ଅଛନ୍ତି ବାହାରେ କହି ବୁଲିବା। ସ୍ତ୍ରୀ ସହିତ କିଛି ମନମାଳିନ୍ୟ ହେଲା, ବାହାରେ କହି ବୁଲିବା। ଅସୁବିଧା କଣ ହୁଏ ଜାଣିଛନ୍ତି? ସେମାନେ ତା ଦେହରେ କଣ କରନ୍ତି ନା, ତା ଦେହରେ ମସଲା ଲଗେଇ ଅନ୍ୟ ଆଡେ କହି ବୁଲନ୍ତି। ଆଗରେ ବହୁତ ସୁନ୍ଦର ଦେଖାନ୍ତି, ଆରେ ଏମିତି ହବା କଥା ନୁହେଁ, ସେମିତି ହବା କଥା ନୁହେଁ, କି ବେକାର ସ୍ତ୍ରୀ ମିଳିଗଲା, କେମିତି ଗୋଟେ ବେକାର ବୋହୂ ମିଳିଗଲା, ତୁ ବ୍ୟସ୍ତ ହନା, ସବୁ ଜିନିଷ ଠିକ ଠାକ, ଏମିତି ସୁନ୍ଦର କଥା କହନ୍ତି। କିନ୍ତୁ ଆପଣ ଚାଲିଗଲା ମାନେ ଅନ୍ୟ ଆଗରେ ଗପ ଆରମ୍ଭ ହୁଏ, ଦେଖ ଇଏ ଏଇଆ କହୁଥିଲା, ତା ଘରେ ଏଇ ଯୋଉ ଜିନିଷ ଚାଲିଛି। ଯେତିକି ହେଇଥିବ, 5 ହେଇଥିଲେ ତାକୁ 50 କରି କହିବେ। ଅସୁବିଧା କାହାର ହେଲା? ଭୁଲ କାହା ପାଖରେ ରହିଗଲା? ସେମାନେ କଣ କଲେ ନା, ତା ଦେହରେ ମସଲା ଲଗେଇ। ଦୁନିଆରେ ବହୁତ ମତଲବୀ ଲୋକ ଅଛନ୍ତି, ହୁସିଆର ରହିବେ।
ମଣିଷର ଯେତେ ସବୁ ଅସୁବିଧା ଅଛି ନା, ସଦାସର୍ବଦା ଚେଷ୍ଟା କରିବେ ନିଜେ ସମାଧାନ କରିବା ପାଇଁ, ଆଉ ଗୁରୁଙ୍କର ସାହାଯ୍ୟ ନେଇପାରନ୍ତି। ଅନ୍ୟଥା ସଦା ସର୍ବଦା ଅନ୍ୟ ଆଡ଼େ କହିପାରିବେନି। ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ସେ କେତେ ଦୂର ବିଶ୍ୱାସ ଆପଣ ଜାଣନ୍ତିନି। ଲୋକ ଚିହ୍ନିବା ଏତେ ସହଜ ନୁହେଁ, ବହୁତ ବଡ଼ କଳା। ଏଇ ଭୁଲ କେବେ ବି କରିବେନି। ପରିବାରର ଯୋଉ ସବୁ ଅସୁବିଧା ସବୁଆଡ଼େ କହି ବୁଲିବେନି। ଆସନ୍ତୁ ଚତୁର୍ଥଟି କହୁଛି, କେବେ ନିଜର ଆମଦାନୀ, ନିଜର ସମ୍ପତ୍ତି କିମ୍ବା ଅନ୍ୟ କାହାର ଆର୍ଥିକ ଆମଦାନୀ ବିଷୟରେ ପଚାରିବେନି। ଏଠି ଗୋଟେ ଭଲ କଥା ନୁହେଁ। ମୋ ସହିତ ଯେତେ ଲୋକ କଥାବାର୍ତ୍ତା କରନ୍ତି, ମୋ ସାଙ୍ଗସାଥି ଯୋଉମାନେ ଦୀର୍ଘ ଦିନ ହେଲା ଯୋଡ଼ି ହେଇ ରହିଛନ୍ତି, 5 ମିନିଟ୍ ଭିତରେ ତ ସମସ୍ତେ ଜୀବନ ସାରା ମନେ ରଖିବେ, ଏମିତି ବାର୍ତ୍ତାଳାପ ହୁଏ। କିନ୍ତୁ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଲୋକର କେତେ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କ ଘରର ସମ୍ପତ୍ତି କେତେ, ତାଙ୍କର ଗାଡି କଣ, ଘର କଣ ଥରେ ପଚାରିନି, କି ମୁଁ ମଧ୍ୟ କାହାକୁ ପଚାରିବା ପାଇଁ ସେ ସୁଯୋଗ ଦିଏନି। ସଦାସର୍ବଦା ମନେ ରଖିବେ, ଆପଣଙ୍କର ଅର୍ଥ କିମ୍ବା ମୋର ଅର୍ଥ ଏସବୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆମେ କାହାର ବ୍ୟକ୍ତିଗତ ଜିନିଷଟାକୁ କାହିଁ ପଚାରିବା? ସେ ତାଙ୍କର କେତେ ଟଙ୍କା ରୋଜଗାର କଲେ, କଣ କଲେ, କୋଉଠି ଘର କିଣିଲେ, କୋଉଠି ଗାଡି କିଣିଲେ, ଯଦି ସେ ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ ଶୁଭେଚ୍ଛା ଦେବା। ଆରେ ବାহ, ବଢିଆ କଥା, ଘର କଲେ ଖୁସିରେ ରୁହନ୍ତୁ, ଗାଡି କିଣିଲେ ଖୁସିରେ ରୁହନ୍ତୁ। କୋଉଠୁ ପଇସା ଆଣିଲେ, ଆପଣ ମାସକୁ କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ସେଭ୍ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ। କୌଣସି ଲୋକ ପସନ୍ଦ କରେନି ଏ ଜିନିଷକୁ କଥାବାର୍ତ୍ତା କରିବା ପାଇଁ। ଅତିରିକ୍ତ ଅତି ଘନିଷ୍ଠ ଲୋକ ଯଦି କିଏ ଥାଏ, ମୋର ତ ଅତିରୁ ଅତି ଘନିଷ୍ଠ ବ୍ୟକ୍ତି ଯିଏ ମତେ ଆଗରୁ ନ ପଚାରିଛନ୍ତି, ମୁଁ ଜୀବନରେ କେବେ ବି ତାଙ୍କୁ ପଚାରେନି। ଯେଉଁମାନେ ମୋର 30 ବର୍ଷ ହେଲା, ମତେ ଯେତେବେଳେ 8 ବର୍ଷ 7 ବର୍ଷ ବେଳେ ଯୋଉ ସାଙ୍ଗ ମୋ ସହିତ ଯୋଡ଼ି, ତଥାପି ମୁଁ ସେମାନଙ୍କୁ କେବେ ପଚାରେ ନା। ସେମାନେ ଆପେ କୁହନ୍ତି, ମୋର ଏତିକି ଟଙ୍କା ରୋଜଗାର ହଉଛି, ଆଉ କିଛି ଯଦି କୋଉଠି ସୁବିଧା ହବ ମତେ ଟିକେ ସାହାଯ୍ୟ କରନ୍ତୁ। ସେ ଅଲଗା କଥା। କିନ୍ତୁ କାହାର ବ୍ୟକ୍ତିଗତ କରିବା ଦ୍ୱାରା ଦୁଇଟି ଭୁଲ ହୁଏ। ଅମୂଲ୍ୟବାଣୀ ଭଲ ଭାବରେ ବୁଝନ୍ତୁ। ଯଦି ସେ ଲୋକର ରୋଜଗାର କମ ଥାଏ, ତାକୁ ଖରାପ ଲାଗିବ। ଯଦି କୋଉ ଲୋକର ଆପଣଙ୍କର ବି ରୋଜଗାର ଅଧିକାର, ଲୋକଙ୍କର ଆଖି ଆପଣଙ୍କ ଉପରେ ପଡ଼ିବ। ଆଜିକାଲି ଦୁନିଆର ଲୋକ ବହୁତ ହିଂସୁକ ହେଇଗଲେଣି, ଈର୍ଷାଳୁ ହେଇଗଲେଣି, କାରଣ ଅମୂଲ୍ୟବାଣୀ ଜାଣୁନାହାନ୍ତି, ଶୁଣୁନାହାନ୍ତି, କେହି କାହାର ଖୁସି ଦେଖିବା ପାଇଁ ରାଜି ନୁହଁ। ତେଣୁ ଆପଣ କାହିଁକି ଆପଣଙ୍କର ସମ୍ପତ୍ତି ବିଷୟରେ କାହାକୁ କହିବେ ନା ଅନ୍ୟର ସମ୍ପତ୍ତି ବିଷୟରେ କାହିଁକି ପଚାରିବେ? ଆମେ ବାର୍ତ୍ତାଳାପ କରୁଛନ୍ତି, ଖୁସିରେ ଅଛନ୍ତି, ଆନନ୍ଦରେ ଅଛି, ଦୁଇ ଜଣ ଦୁଇ ଜଣଙ୍କର ବାସ୍ କଥାବାର୍ତ୍ତା ହଉଛନ୍ତି। ସିଏ ତାଙ୍କର କିଛି ଦୁଃଖ ସୁଖ ଆପଣଙ୍କ ସହିତ ସେୟାର କରୁଛନ୍ତି, ଆପଣ କିଛି ଦୁଃଖ ସୁଖ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏତିକି ହଉଛି କଥା। ଆମେ ଲୋକଙ୍କୁ ଯଦି ସାହାଯ୍ୟ କରିପାରି ଦଉଛନ୍ତି, ବହୁତ ସୁନ୍ଦର କଥା। ତାର ବ୍ୟକ୍ତିଗତ ଜିନିଷକୁ ପଶିବାର କଥା, ଫ୍ୟାମିଲିରେ କଣ ହେଲା, ସିଏ କେତେ ଟଙ୍କା ରୋଜଗାର କଲା, କେତେ ଟଙ୍କା ସେଭ୍ କଲା, ଆମର କଣ ଅଛି? ଲୋକ ଭଲ ପାଆନ୍ତିନି। ଏ ଜିନିଷକୁ କେବେ ବି କାହା ଘରେ କହିବେ ନାହିଁ କି କାହାକୁ ଏ ଜିନିଷ ମଧ୍ୟ ପଚାରିବେ ନାହିଁ। ଏ ହେଉଛି ଚତୁର୍ଥ ଅମୂଲ୍ୟ ଶିକ୍ଷା। ପଞ୍ଚମଟି ସଦାସର୍ବଦା ମନେ ରଖିବେ, ଅନ୍ତରଙ୍ଗ ଜିନିଷ କାହାକୁ କହିବେ ନାହିଁ। ନିଜର କମଜୋରି। ଏ ଦୁନିଆରେ କୌଣସି ଲୋକ ପୂର୍ଣ୍ଣ ନୁହଁ, ସମସ୍ତଙ୍କର କିଛି ନା କିଛି ଟିକେ ଅଳ୍ପ ବହୁତ ଅଛି। ଗୋଟେ ଲୋକକୁ ଆମେ 100% ପୂର୍ଣ୍ଣ ବୋଲି କହିପାରିବାନି, କିଛି ତ କୋଉଠି ଥାଇପାରେ। ଆଜି ଯଦି ନଥାଏ, ପୂର୍ବରୁ କେବେ ଥାଇପାରେ। ଆଜି ଯଦି ଆମେ ଗୋଟେ ପୂର୍ଣ୍ଣ ମଣିଷ ହେଇଯାଇଛନ୍ତି, ଆମେ ଛୋଟବେଳେ କିଛି ଆମ ଦ୍ୱାରା ଭୁଲ ହେଇଯାଇଥାଇପାରେ, ଛୋଟ ଭୁଲ ହଉ ବରଂ, କୌଣସି ପ୍ରକାର ଭୁଲ ହଉ ବରଂ, କମଜୋରି କେବେ ବି କାହା ଆଗରେ କହିବେ ନାହିଁ। ସବୁ ଲୋକ ତ ପୂର୍ଣ୍ଣ ନୁହନ୍ତି ନା, କାହା ଦ୍ୱାରା କିଛି ଭୁଲ ଟୁଲ ହେଇଯାଇଛି। ଆପଣ ଯଦି ଆପଣ ଆନ୍ତରିକ କଥା କାହାକୁ କୋଉଠି ଭଲ ପାଉଛନ୍ତି, କାହା ସହିତ ଆପଣ କେବେ ବ୍ରେକଅପ୍ ହେଇଯାଇଥିଲା, କାହା ସହିତ କଣ ଗୋଟେ ଏମିତି ସମସ୍ୟା, ଛୋଟ ମୋଟ ସମସ୍ୟା ହେଇଯାଇଥିଲା, ଆପଣ ସେ ଜିନିଷ ଗୁଡାକ ବାହାର କୁହନ୍ତୁନି, ଭଲ ନୁହଁ। ଲୋକ ସେ ଜିନିଷର ବହୁତ ମଜା ନିଅନ୍ତି। ଆଉ ଅସୁବିଧା କଣ ହୁଏ ଜାଣିଛନ୍ତି? ଯଦି କେତେବେଳେ ଆପଣଙ୍କର ଅସୁବିଧା କିଛି ତା ସହିତ ହେଲା, ସେ ସେଇଆକୁ ଆପଣଙ୍କୁ ପଲଟେଇକି କହିବ, ସେତେବେଳେ ଆପଣଙ୍କୁ ଉତ୍ତର ଦେବା ପାଇଁ କିଛି ନଥିବ। ନିଜର କମଜୋରି, ବ୍ୟାଧି ମଧ୍ୟ କାହାକୁ କହିବେ ନାହିଁ। ବ୍ୟାଧି କହିବା ଦ୍ୱାରା ବଢେ। ବହୁତ ଲୋକ ଏ ଭୁଲ କରନ୍ତି। ଲୋକଙ୍କୁ ଲାଗେ ମୁଁ ଯଦି ମୋର କିଛି ଗୋଟେ ବ୍ୟାଧି ହେଇଛି, ମୁଁ ସବୁଆଡେ କହିବୁଲେ, କୌଣସି ଗୋଟେ ବ୍ୟକ୍ତିକୁ ଲୋକଙ୍କୁ ଲାଗେ ଯଦି ତାର କିଛି ଗୋଟେ ବ୍ୟାଧି ଅଛି, ସେ ସବୁଆଡେ କହିବୁଲେ ସେଟା କମିଯିବ, ତା ଦୁଃଖ କମିଯିବ। ନା, ବ୍ୟାଧି କହିବା ଦ୍ୱାରା ବଢେ। ବ୍ୟାଧିର ଉପଚାର କରନ୍ତୁ। ଯଦି ଜୀବନରେ କିଛି ଭୁଲ ହେଇଛି, ତାକୁ ସୁଧାରନ୍ତୁ। କମଜୋରି ସବୁଆଡେ କହି ବୁଲନ୍ତୁନି, ଅନ୍ତରଙ୍ଗ ଜିନିଷକୁ ସବୁଆଡେ କହି ବୁଲନ୍ତୁନି। ଲୋକ ଭାରି ଆଗ୍ରହରେ ଶୁଣନ୍ତି, କିନ୍ତୁ ଆପଣଙ୍କର ସେ କମଜୋରିକି ସେମାନେ ଲେଖି ରଖିଲେ, ମନରେ ଛାପି ରଖିଲେ, ଦରକାର ବେଳେ ଆପଣଙ୍କୁ ହିଁ ଶୁଣାଇବେ। ଦୁଃଖ ହବ, ଲଜ୍ଜିତ ହେବେ। ସେତେବେଳେ ଚିନ୍ତା କରିବେ, ଆରେ କାହିଁକି କହିଲି। ମଣିଷ ବହୁତ ଭୁଲ କରେ କେତେବେଳେ ଜାଣିଛ? ଯେତେବେଳେ ବହୁତ ଖୁସି ହେଇଯାଏ, ବହୁତ ଦୁଃଖିତ ହେଇଯାଏ। ବହୁତ ଯେତେବେଳେ ଖୁସି ତ ହେଇଯାଏ, ସବୁ ଗପି ଦେଲା। ସେଇ ସାଙ୍ଗ ସହିତ ଯେତେବେଳେ ଖରାପ ହେଲା, ସେଇଟାକୁ ଓଲଟେଇକି ସେ ଜିନିଷ ଶୁଣାଇବ। ତେଣୁ ଏସବୁ ଜିନିଷ ଭୁଲରେ ବି କରିବେ ନାହିଁ। ଷଷ୍ଠ ଜିନିଷରେ ଆସୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, ନିଜର ପ୍ରଶଂସା, ନିଜର ନିନ୍ଦା କେବେ କାହା ଆଗରେ ଆଲୋଚନା କରିବେ। ଆମେ ଯୋଉ ଜିନିଷ କରିବା କଥା ତାକୁ କରୁନାହାନ୍ତି, ତାର ସମ୍ପୂର୍ଣ୍ଣ ଓଲଟା କରୁଛନ୍ତି। ପ୍ରଶଂସା ନିନ୍ଦା କାହାକୁ କହିବା କଥା ନୁହେଁ। ଆମେ ମଣିଷ, କେତେବେଳେ କୋଉଠି ଛୋଟ ମୋଟ ଭୁଲ ହେଇଯାଇଥାଇପାରେ। ଆମର ଭୁଲ ନଥାଇଲେ ମଧ୍ୟ କେହି କେତେବେଳେ କଣ କହିଦେଇ ଦେଇପାରେ। ଏମିତି ପରିବେଶ ପରିସ୍ଥିତି ଆସେ ନା, ଆପଣଙ୍କର କିଛି ଭୁଲ ନଥିବ କିନ୍ତୁ ସାମ୍ନା ବାଲା କିଛି କହିଦେବ। ସେସବୁ ଜିନିଷ କାହା ଆଗରେ କୁହନ୍ତୁନି। ସେ କିନ୍ତୁ ଏଇଠୁ ଏଇଆ ଶୁଣିକି ଆସିଥିଲା, ତାକୁ ଏ ଲୋକ ଏଇଆ କହିଥିଲା। ଦ୍ୱିତୀୟଟି ହେଉଛି କଣ? ନିଜର ପ୍ରଶଂସା। ଏ ଦୁନିଆରେ କୌଣସି ଲୋକ ପ୍ରଶଂସା ଶୁଣିବାକୁ ଭଲ ପାଏନି। ତାର ପ୍ରଶଂସା ଯଦି କରନ୍ତି, ସେ ଖୁସି ହୁଏ। ଦୁନିଆରେ ସମସ୍ତେ ନା, ଆପଣ ବି ସେୟା ନା? ମୁଁ ଯଦି ଆପଣଙ୍କୁ ପ୍ରଶଂସା କରେ, ଆପଣ ବହୁତ ସୁନ୍ଦର ଲୋକ, ଆପଣଙ୍କୁ ଭଲ ଲାଗିବ ନା? ଆରେ, ଯଦି କୌଣସି ଗୋଟେ ଲୋକ ପ୍ରକୃତରେ ଗୁଣୀ ଅଛି, ଯଦି ପ୍ରକୃତ ତାର ଗୁଣ ଅଛି, ସେ ତ ଜଣା ପଡିବ। ଲୋକ ତ ଆପେ ଆପେ ତାକୁ ପ୍ରଶଂସା କରିବେ। ନିଜର ପ୍ରଶଂସା କଣ କରିବେ? ଦୁନିଆରେ କେହି କାହାର ପ୍ରଶଂସା କରିବାକୁ ଭଲ ପାଏନି। ପ୍ରକୃତ ଗୁଣ ହଉଛି କଣ? ଅନ୍ୟର ସୁଗୁଣକୁ ଦେଖନ୍ତୁ। ଆପଣ ଅନ୍ୟର ସୁଗୁଣକୁ ଦେଖିବା ଦ୍ୱାରା ଆପଣଙ୍କର ସୁଗୁଣ ସ୍ୱୟଂଚାଳିତ ଅବସ୍ଥାରେ ବଢିବ। ଅର୍ଥ ଆମର ଅନ୍ୟର ସୁଗୁଣ ଉପରେ ଆଖି ଯାଉଛି। ଆମର ଯାହା ଉପରେ ଆଖି ଯାଏ, ସେ ଜିନିଷ ଆମ ଦେହରେ ପ୍ରବେଶ କରେ। ତେଣୁ ଆମେ ନିଜର ପ୍ରଶଂସା ଯଦି କରିବା, ଲୋକ କଣ ଭଲ ପାଇବେ? ନିଜର ଡୁଙ୍ଗୁରା ଯଦି ପିଟିବା, କଣ ଲୋକ ଭଲ ପାଇବେ? ଭଲ ପାଇବେନି ନା। ତେଣୁ ଯଦି ପ୍ରଶଂସା କରିବାର, ଅନ୍ୟର କରନ୍ତୁ। ଏ ଷଷ୍ଠ ଅମୂଲ୍ୟ ଶିକ୍ଷାକୁ ସଦାସର୍ବଦା ମନେ ରଖିବେ। ନିଜର ପ୍ରଶଂସା ଲୋକ ଆଗରେ ଗାଇ ବୁଲିବେ ନାହିଁ। ବହୁତ ଲୋକ ଗାଇ ବୁଲନ୍ତି, ଲୋକ ତାଙ୍କୁ ବହୁତ ଖରାପ ପାଆନ୍ତି, କେହି ଶୁଣନ୍ତି ନାହିଁ। 2 ମିନିଟ ପରେ ସବୁ ଉଠିକି ପଳେଇ ଯାଆନ୍ତି, ସେ ସେମିତି ଗପି ଚାଲିଥାନ୍ତି। ଆରେ, ବୁଝିଯାଅ ବାବା କଥା, ଏ କଥା ନୁହଁ। ଯଦି ପ୍ରକୃତରେ କେହି ଜାଣିଛ, ଅନ୍ୟକୁ ପ୍ରଶଂସା କର, ଶୁଣ, ଧୈର୍ଯ୍ୟ ଧର। କହିବା ପୂର୍ବରୁ ଟିକେ ଶୁଣ ଲୋକଙ୍କର। ପ୍ରତ୍ୟେକ ଲୋକ ଚାହେଁ ତା କଥା କେହି ଶୁଣୁ। ନିଜର ପ୍ରଶଂସା କରିବା ପାଇଁ କେହି ଚାହାନ୍ତିନି। ଲୋକ ଚାହାନ୍ତି ମୋର କେହି ପ୍ରଶଂସା କରୁ। ଯଦି ଆପଣ ସାମ୍ନା ବାଲାର ପ୍ରଶଂସା କରିବେ, ସେ ଆପଣଙ୍କ କଥା ଶୁଣିବା ପାଇଁ ବସିବ ଆଉ ସିଏ ମଧ୍ୟ ସ୍ୱୟଂଚାଳିତ ଭାବେ ଆପଣ ପ୍ରଶଂସା କରିବେ। ବହୁତ ସୁନ୍ଦର ବ୍ୟକ୍ତି, କଥାବାର୍ତ୍ତା କଲେ 2 ମିନିଟ 5 ମିନିଟ କଥାବାର୍ତ୍ତା କଲେ, ଏତେ ସୁନ୍ଦର ବ୍ୟକ୍ତି କହିହେବନି। ସେମିତି ବ୍ୟକ୍ତିତ୍ୱ ହୁଅନ୍ତେ। ନିଜକୁ କହି ବୁଲିଲେ କଣ କେହି ପ୍ରଶଂସା କରିବେ? ଗୁଣରେ ତ ପ୍ରଶଂସା ମିଳେ, ଜ୍ଞାନରେ ତ ପ୍ରଶଂସା ମିଳେ। ଆଉ ଯୋଉଠି ଜ୍ଞାନ ଅଛି, ଗୁଣ ଅଛି, ତ ସ୍ୱୟଂଚାଳିତ ସେ ପ୍ରଶଂସା ଆସିବ। କହିବାରେ କଣ ଅଛି? ଆମେ ବହୁତ ସମୟ ଭୁଲ କରନ୍ତି, ଏ ଭୁଲ ଆପଣ କରିବେନି। 6 ନମ୍ବର। 7 ନମ୍ବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କୋଉ ଜାଗାରେ ସୁକର୍ମ କରୁଛନ୍ତି, ସେବା କରୁଛନ୍ତି, ଏବେ ବହୁତ ଏ ଜିନିଷ ଭୁଲ ହଉଛି। ଆମେ କାହାକୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟର ଅର୍ଥ କଣ? ଆମେ କାହାର ଅସୁବିଧା ବେଳେ କାହାକୁ ଟିକେ ଆମ ଦ୍ୱାରା ଯଦି ସମ୍ବଳ ଅଛି, ଆମେ ତାକୁ ଟିକେ ହାତ ବଢାଉଛନ୍ତି, ଏଇଆ ନା? ଆପଣ କାହାର ଅସୁବିଧାରେ ଟିକେ ସାହାଯ୍ୟ କଲେ, ତାକୁ ଚତୁର୍ଦିଗ କହି ବୁଲିଲେ, ଲାଭ କଣ ହେଲା? ବହୁତ ବଡ ଭୁଲ ହୁଏ। ଆ ଅପେକ୍ଷା ନ କରିବା ଭଲ। କାହିଁ ଜାଣିଛନ୍ତି? ଆପଣ ବରଂ ସାହାଯ୍ୟ ନ କଲେ ଚଳିବ, କିନ୍ତୁ ଯଦି ସାହାଯ୍ୟ କରି ଆପଣ କହି ବୁଲିଲେ, ତା ଅର୍ଥ ଆପଣ ଅହଙ୍କାର ପ୍ରାପ୍ତ କଲେ, ଅହଙ୍କାରକୁ ଜାଗ୍ରତ କଲେ। ଦୁଇଟି କ୍ଷତି ହେଲା। ସାମ୍ନା ବାଲା ଯେତେବେଳେ ଜାଣିବ ମତେ ସାହାଯ୍ୟ କରି ଚତୁର୍ଦିଗ କହି ବୁଲୁଛି, ସେ ସାହାଯ୍ୟ ସମ୍ପୂର୍ଣ୍ଣ ରୂପେ ପାଣିରେ ଚାଲିଗଲା। ସେ ଲୋକ ବହୁତ ଖରାପ ଲାଗିବ, ମତେ ଟିକେ ସାହାଯ୍ୟ କରିଥିଲା, ସବୁଆଡ଼େ କହି ବୁଲୁଛି। ପ୍ରଥମ କ୍ଷତି। ଦ୍ୱିତୀୟଟି, ଆପଣଙ୍କ ଦ୍ୱାରା ଅହଙ୍କାର ଜାଗ୍ରତ ହେଲା। ସଦାସର୍ବଦା କହିଛି, କର୍ମର ମୂଳ ଦୁଆ ହେଉଛି ଭାବନା। କର୍ମ କିଛି ବି ଫଳ ଦିଏନି, କେବଳ ଭାବନା ଫଳ ଦିଏ। ଭାବନା ଅର୍ଥ କଣ? କୋଉ ଉଦ୍ଦେଶ୍ୟ ନେଇ ମୁଁ କି କର୍ମ କରୁଛି। ଉଦ୍ଦେଶ୍ୟ ସହିତ କର୍ମ କରନ୍ତୁ, ଉଦ୍ଦେଶ୍ୟ ସହିତ ସେବା କରନ୍ତୁ। କାହିଁକି ସେବା କରୁଛି? ବରଂ 5 ଟଙ୍କା 50 ଟଙ୍କା ହଉ, ସେତିକି ହଉ, କିନ୍ତୁ ଶୁଦ୍ଧ ମନ ହିସାବରେ ଦାନ ହେବା ଉଚିତ। ସେଥିପାଇଁ କୁହାଯାଇଛି, ଦାନ ସଦାସର୍ବଦା ଗୁପ୍ତ ରହିବା ଦରକାର। ଗୁପ୍ତ ଦାନ, ଗୁପ୍ତରେ ଯଦି ଦାନ ରହିବ, ଅମୂଲ୍ୟ ଦାନ। ଯଦି ଆପଣ ସଦାସର୍ବଦା ତାକୁ ସମସ୍ତଙ୍କ ଆଗରେ କହି ବୁଲିଲେ, ସେ ଦିଟି କ୍ଷତି କଲା। ସେ ଲୋକ ଆପଣଙ୍କ ସାମ୍ନାରେ ନିଚା ହେଇଗଲା, ସେ ଦାନର କୌଣସି ମୂଲ୍ୟ ରହିଲାନି। ଦ୍ୱିତୀୟରେ ଆପଣଙ୍କ ଭିତରେ ଅହଙ୍କାର ଆସିଲା। ଅହଙ୍କାର ଆସିବା ଦ୍ୱାରା ଆପଣଙ୍କର ସବୁ ଯାକ ଦାନର ଯୋଉ ଟିକେ ମହତ୍ଵ ମିଳିଥିଲା, ଆପଣ ଲକ୍ଷ୍ୟ ବରଂ ଦିଅନ୍ତୁ, ସେ ସବୁ ଯାକ ଜଳାଞ୍ଜଳି ହେଇଗଲା, କୌଣସି ମୂଲ୍ୟ ରହିଲା ନାହିଁ। ତେଣୁ ଯଦି କେତେବେଳେ ଦାନ କରୁଛନ୍ତି, ସୁକର୍ମ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ତାକୁ ଲୁକାୟିତ ରଖିବେ, କାହାରି ଆଗରେ କହିବେ ନାହିଁ। ଅନ୍ତର ସଫା ରହିବ। ମୁଁ କରୁଛି ଅର୍ଥ ଅହଙ୍କାରୀ ବ୍ୟକ୍ତି କହୁଛି। ଦାନ ଯଦି କରିବା କଥା, ଶୁଦ୍ଧ ମନରେ ଦାନ କରିବେ। ଦାନକୁ ସଦାସର୍ବଦା ଲୁକାୟିତ ରଖିବେ, ଲୁଚେଇକି ରଖିବେ, କାହାରି ଆଗରେ କହିବେ ନାହିଁ। ଦାନର ମୂଲ୍ୟ କିଛି ବି ରହେନି। ଏ ସାତଟି ଯାକ ଅମୂଲ୍ୟ ବାଣୀକୁ ସଦାସର୍ବଦା ମନେ ରଖିବେ। କୋଉ ଅମୂଲ୍ୟ ବାଣୀ ସବୁଠାରୁ ସୁନ୍ଦର ଲାଗିଲା, ଏଇ ମୁହୂର୍ତ୍ତରେ ତାକୁ ଉପଯୋଗ କରିବେ, କମେଣ୍ଟ ସେକ୍ସନରେ ଲେଖିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଆହୁରି କିଛି ସୁନ୍ଦର ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।